ମାର ମାର ମାର।
Saraswati Shishu Vidya Mandir junior division NCC Manikham ବାଳକମାନଙ୍କର ଗୋଟିଏ ଦଳ ପତାକା ମଞ୍ଚ ନିକଟ ଅତିକ୍ରମ କରୁଛନ୍ତି। ତାପରେ ପରେ ସତ୍ୟସାଇ ବିଦ୍ୟା ବିହାର ସ୍କୁଲର ଗୋଟିଏ ପ୍ଲାଟୁନ୍ ସୁନ୍ଦର ମାର୍ଚ୍ଚ ପାଷ୍ଟ କରି ସୁନ୍ଦର ୟୁନିଫର୍ମରେ ତାଳରେ ତାଳ ମିଶାଇ ଅଭିବାଦନ ଜଣାଇ ଅତିକ୍ରମ କରୁଛନ୍ତି। ଶ୍ରୀ ଜଗନ୍ନାଥ ରେସିଡେନ୍ସିଆଲ ସ୍କୁଲର ଗୋଟିଏ ପ୍ଲାଟୁନ୍ ମାର୍ଚ୍ଚ ପାଷ୍ଟ କରି ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ ଅଭିବାଦନ ଜଣାଇ ମାର୍ଚ୍ଚ ପାଷ୍ଟ କରି ଆଗେଇ ଚାଲିଛନ୍ତି। ପରେ ଅଛନ୍ତି ଶୋଭାରାମପୁର ହାଇସ୍କୁଲର ଦଳ। ପରେ ପରେ ଅଛନ୍ତି ଶ୍ୟାମସୁନ୍ଦର ହାଇସ୍କୁଲର ଗୋଟିଏ ପ୍ୟାରେଡ୍ ପ୍ଲାଟୁନ୍। ପରେ ମ୍ୟୁନିସିପାଲ ହାଇସ୍କୁଲର ଗୋଟିଏ ଦଳ ପ୍ୟାରେଡ୍ ମାର୍ଚ୍ଚ ପାଷ୍ଟ କରି ଆଗେଇ ଚାଲିଛନ୍ତି ପତାକା ମଞ୍ଚ। ବାଲେଶ୍ୱର ଜିଲ୍ଲା ସ୍କୁଲର ଗୋଟିଏ ପ୍ଲାଟୁନ୍ ଏବେ ପତାକା ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରେ ଅଛନ୍ତି ମଡେଲ ପବ୍ଲିକ ସ୍କୁଲର ଗୋଟିଏ ପ୍ଲାଟୁନ୍। ଜାତୀୟ ପତାକାକୁ ନ୍ୟାୟ ତାର ହେଉଛି ଦୁର୍ନୀତି ପବ୍ଲିକ ସ୍କୁଲ। ଏବେ ପତାକା ମଞ୍ଚ ନିକଟକୁ ଅତିକ୍ରମ କରିଛି। ପରେ ପରେ ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼ ଶିକ୍ଷା ବିଭାଗର ସମଗ୍ର ଶିକ୍ଷା ବାଲେଶ୍ୱର ଜିଲ୍ଲା କରୁଛି। ପତାକା ମଞ୍ଚ ନିକଟରେ ସୁନ୍ଦର ପ୍ରଜ୍ଞାପନ ମେଢ଼। ଶିକ୍ଷା ବିଭାଗ ନିକଟରେ ଆମର ସମଗ୍ର ଶିକ୍ଷା ଉପରେ ବିଭିନ୍ନ ଯୋଜନା।
ନିଶ୍ଚିନ୍ତ ଭାବରେ ବାଲେଶ୍ୱରବାସୀଙ୍କୁ ଆଜି ଅଭିନନ୍ଦନ, ସମଗ୍ର ଆପଣଙ୍କମାନଙ୍କ ମାଧ୍ୟମରେ ରାଜ୍ୟବାସୀକୁ ଅଭିନନ୍ଦନ ଜଣାଉଛି ଆଜି ଗଣତନ୍ତ୍ର ଦିବସ ଅବସରରେ। ନିଶ୍ଚିନ୍ତ ଭାବରେ ଆମେ ଆଜି ଓଡ଼ିଶା ପ୍ରଗତି ପଥରେ ଆଗେଇଛି ଏବଂ ବାଲେଶ୍ୱର ମଧ୍ୟ ପ୍ରଗତି ପଥରେ ଆଗେଇଛି। ଯେହେତୁ 24 ବର୍ଷ ଧରି ଏକ ସ୍ଥିର ସରକାର ଆମେ ନବୀନ ବାବୁଙ୍କ ନେତୃତ୍ୱରେ ପାଇଛେ, ତାର ବିକାଶର ଝଲକ ନିଶ୍ଚିତ ଆମେ ଦେଖୁଛେ। ବହୁତ ତଥାପି ଆଗକୁ ଯିବାକୁ ପଡ଼ିବ। ଆମ ଦେଶ ସମଗ୍ର ବିଶ୍ୱରେ ଯେଉଁ ନିଜର ଯେଉଁ ବ୍ୟକ୍ତିତ୍ୱ, ତାର ନିଜର ଯେଉଁ ପରିଚୟ ତିଆରି କରିସାରିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଜ୍ଞା ଭାରତୀ ହାଇସ୍କୁଲର
ତେଣୁ ଆଜି ଆମ ସମସ୍ତଙ୍କ ପାଇଁ ଆଜି ଆବଶ୍ୟକତାର ଦିନ ହେଉଛି ଆମ ଗଣତନ୍ତ୍ର ଦିବସ ଅବସରରେ ସମ୍ବିଧାନକୁ ଆମେ ରକ୍ଷା କରିବା ଏବଂ ପୃଥିବୀର ଶ୍ରେଷ୍ଠ ଦେଶ ଭାବରେ ଆମକୁ ଗଢ଼ି ତୋଳିବା ଏବଂ ଭାରତବର୍ଷରେ ଓଡ଼ିଶାକୁ କିପରି ଭାବରେ ଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳି ପାରିବା, ଏ ହେଉଛି ଆମର ଆଜିର ଦିନରେ ଧ୍ୟେୟ ହେବା ଉଚିତ।